କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀର ଏରଞ୍ଚ ହ୍ୟୁମାନ ରାଇଟ୍ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ରାଜ୍ୟ ସଂଯୋଜକ ରମେଶ ଭାରତୀ, ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ ଏବଂ କଟକ ଜିଲ୍ଲା ସଂଯୋଜକ ବିପିନ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବାରଙ୍ଗ ବ୍ଲକ ସଂଯୋଜକ ଲାଲ ଖାନ, କଣ୍ଟାପଡ଼ା ବ୍ଲକ ଜିତେନ୍ଦ୍ର ମହାପାତ୍ର, ଯୁଗ୍ମ ସଂଯୋଜକ ମନମୋହନ ବେହେରା, କଣ୍ଟାପଡ଼ା ଯୁଗ୍ମ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ନିଆଳି ବ୍ଲକ ସଂଯୋଜକ ଅବଦୁଲ ବାରିକ ଓ ମଧୁସ୍ମିତା ପାତ୍ର ଏହି ଅଭିଯୋଗ ସେବା କେନ୍ଦ୍ରକୁ ପରିଚାଳନା କରିବେ।
ବିପିନ ବେହେରା, କଟକ ଜିଲ୍ଲା ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସଂଯୋଜକ।
ଆଜି ଯେଉଁ ଅଭିଯୋଗ କେନ୍ଦ୍ର କାର୍ଯ୍ୟକ୍ରମ କରାଗଲା, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଯେଉଁ ରହିଛି ସାରା ରାଜ୍ୟ ପାଇଁକି, ଆମର ଯିଏ ଅଛନ୍ତି ଚେୟାରପର୍ସନ୍ ମନୋଜ ଜେନା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ସଦର ମହକୁମାରେ ଏବଂ ପଞ୍ଚାୟତ ସ୍ତରରେ ଖୋଲିବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମେ ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଏରଞ୍ଚ ଗ୍ରାମ ପଞ୍ଚାୟତର ଏରଞ୍ଚ ଗାଁଠାରେ ସର୍ବପ୍ରଥମେ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଅଭିଯୋଗ କେନ୍ଦ୍ର ଖୋଲାଗଲା।
ଆଗାମୀ ଦିନରେ କ'ଣ ସବୁ ପ୍ରୟାସ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ସାଧାରଣ ଜନତା ଯେପରି କୌଣସି ତା'ର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁ କି ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ ଏବଂ ପ୍ରତ୍ୟେକ ସରକାରୀ ବେସରକାରୀ କ୍ଷେତ୍ରରେ ଆଇନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରୁ ଯେମିତି ବଞ୍ଚିତ ନ ହୁଅନ୍ତି ସାଧାରଣ ଜନତା। ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ଧରାଯାଉ ଆପଣ IOI, ଗୋଟେ ସାଧାରଣ ଜନତା IOI ପାଇପାରୁନାହିଁ, ବଞ୍ଚିତ ରହୁଛି, ଦଲାଲଙ୍କ ମାଧ୍ୟମରେ ପଡ଼ୁଛି, ସେ କ୍ଷେତ୍ରରେ ହ୍ୟୁମାନ ରାଇଟ୍ ଫ୍ରଣ୍ଟର କର୍ମକର୍ତ୍ତା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁକି ନିଷ୍ପତ୍ତି ନେବା ପାଇଁକି ଏହା ଏକ ପ୍ରୟାସ ରହିବ ଏବଂ ପ୍ରଶାସନରେ ତାହାକୁ ଦାବି କରିବ ଯେ ସାଧାରଣ ଜନତା IOI ହେଉ, ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଏ କ୍ଷେତ୍ରରୁ କେମିତି ବଞ୍ଚିତ ନ ରହିବ। ଏବଂ ସର୍ବୋପରି ପୋଲିସ କ୍ଷେତ୍ରରେ ଯେଉଁ ବୈମାତୃକ ମନୋଭାବ ରହୁଛି, ସାଧାରଣ ଜନତାଙ୍କ ପ୍ରତି ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ରୁ କେମିତି ଦୂରେଇ ରଖାହେବ, ସାଧାରଣ ଜନତାଙ୍କୁ ପୋଲିସ ସହିତ କେମିତି ଭଲ ସମ୍ପର୍କ ରଖାହେବ, ଏହା ଏକ ମାଧ୍ୟମ ଆଜିଠାରୁ କରାହେଲା। ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା କଟକ ଜିଲ୍ଲାରେ ନିଶ୍ଚିତ ଭାବରେ ସହଯୋଗର
ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ।
ଯେଉଁ କାର୍ଯ୍ୟକ୍ରମ କରାଗଲା, ଆ ଉପରେ କ'ଣ କହିବେ?
ଆକ୍ଚୁଆଲି ଆମର ଯେଉଁ ଚେୟାରପର୍ସନ୍ ଅଛନ୍ତି ମାନନୀୟ ମହୋଦୟ ମନୋଜ ଜେନାଜୀ, ତାଙ୍କ ନିର୍ଦ୍ଦେଶ ଅଛି ଆମ ଓଡ଼ିଶା ସାରା ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିବ।
କ'ଣ କହିବେ ବିଷୟରେ?
ନା, ଏ ଅଭିଯୋଗ କେନ୍ଦ୍ର ଖୋଲା ହେଇଛି, ବହୁତ ବଢ଼ିଆ କଥା। ଲୋକମାନଙ୍କର ଯେଉଁ ଅସୁବିଧାଟା ରହିଛି, ଲୋକମାନେ ଯେଉଁ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି କି ପଞ୍ଚାୟତ ଅଫିସକୁ ଯାଉଛନ୍ତି, ବହୁତ ଦୂର ହେଇଯାଉଛି। ଲୋକମାନଙ୍କ କଥା ଶୁଣିବା ପାଇଁ ବି ଲୋକଙ୍କ ପାଖରେ ଟାଇମ୍ ନାହିଁ। ଯେହେତୁ ଗାଁର ମୁଖିଆ ସବୁ ଜିନିଷକୁ ଶୁଣିବା ଦରକାର। ଲୋକ ବି ହଜାର ହଜାର ଲୋକ ହେଇଯାଉଛନ୍ତି। ତ ସେ ଯେତିକି କଥା ବାହାରୁଛି ଯେ ଗାଁର ମୁଖିଆ ହେଇକି ବି ଲୋକଙ୍କ କଥା ଶୁଣୁନାହାନ୍ତି। ତ ଆମେ ଅଭିଯୋଗ ଦ୍ୱାରା, ଅଭିଯୋଗ କେନ୍ଦ୍ର ଦ୍ୱାରା ଲୋକଙ୍କର ମାନେ କମ୍ ଟାଇମ୍ ଭିତରେ ବି ଆମେ ଗୋଟେ ଲିଖିତ ଆକାର ରଖିଦେଇ, ନାଇଁ ଆପଣ ଯାଆନ୍ତୁ ଭାରି, କଥା ଶୁଣିକିରି ନାଇଁ ଲିଖିତ ଆକାର ଗୋଟେ ଲେଖିକି ଦେଇଦିଅନ୍ତୁ, ତାପରେ ଆପଣଙ୍କ କଥା କ'ଣ ହେଇଛି, ବାସ୍ ସରିଲା। ସେତିକି କଥାରେ ବି ଆମେ ନେଇକି ବ୍ଲକକୁ ଆମେ ନିଜେ ଯାଇପାରିବୁ, ପଞ୍ଚାୟତ ପାଖକୁ ଆମେ ନିଜେ ଯାଇପାରିବୁ, ସରପଞ୍ଚ ପାଖକୁ ଆମେ ନିଜେ ଯାଇପାରିବୁ। ତ ଆମେ ନିଜ ଇଏ ଦ୍ୱାରା, ଥାନା ଦ୍ୱାରା ବି ଆମେ ସବୁକିଛି କରିପାରିବୁ। ତ ଏଇଟା ଅଭିଯୋଗ କେନ୍ଦ୍ର ଦ୍ୱାରା ଲୋକଙ୍କୁ ସୁବିଧା ହେଇପାରିବ। ଆମେ ଯେତିକି ଯଥାଯଥରେ ଆମେ ଲୋକଙ୍କ ସୁବିଧାକୁ ଇଏ କରିବା ପାଇଁ ଅଭିଯୋଗ କେନ୍ଦ୍ର ଖୋଲିଛୁ।
କଟକରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।